5 ଦିନ ଧରି ଚାଲିଛି ନିଆଳି ମହୋତ୍ସବ। ଏହାର ଦ୍ୱିତୀୟ ସନ୍ଧ୍ୟାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ପ୍ରିନ୍ସ ଡାନ୍ସ ଗ୍ରୁପର ଦେଶାତ୍ମବୋଧକ ନୃତ୍ୟ। ପ୍ରତି ସନ୍ଧ୍ୟାରେ ମଞ୍ଚରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଓଡ଼ିଶାର ଲୋକକଳା ଓ ଲୋକନୃତ୍ୟ ପରିବେଷଣ କରାଯାଉଛି। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ରାଜ୍ୟସଭା ସାଂସଦ ନରେନ୍ଦ୍ର ସ୍ୱାଇଁ, ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ପ୍ରମୁଖ ଯୋଗ ଦେଇଥିଲେ।
ୟାକୁ ଏକ ଗଣସଭାରେ ପରିଣତ କରିବାକୁ, ଗଣ ଉତ୍ସବରେ ପରିଣତ କରିବାକୁ ଆମେ ଯେଉଁ ପ୍ରୟାସ କରିଥିଲୁ ତାହା ସଫଳ ହୋଇଛି। ନିଆଳି ଯେଉଁ କଳା ସଂସ୍କୃତି ଏବଂ ଯେଉଁ ଲେଖନୀ ଅଛି, ଲେଖକ ଅଛନ୍ତି, ତାଙ୍କୁ ସବୁ ଆମେ ଆବିଷ୍କାର କରିବୁ ଏବଂ ନିଆଳିକି ଗୋଟେ ନୂତନ ରଙ୍ଗ ଦେବୁ।